ଇନ ରେଡ଼ି ହେଇକିନା ମୁଇଁ ବାହାରି ଯାଇଥିଲି ଯିବାର୍ ଲାଗି। ତାର୍ ସହିତ ମୋର୍ ମା, ମୋର୍ ଦାଦା, ସ୍ୱପ୍ନା ବି ରେଡ଼ି ରୁଡ଼ାକିନା ବାହାରି ପଡ଼ିଥିଲେ ନା, କାହିଁକି ଆମକେ ଆଜି କର୍ଲାମୁଣ୍ଡା ଯିବାର ଥିଲା। କାଁ ହେଲା, କାଁ ଯେ ଆମେ ଯାଉଛୁଁ, ସେଟା ତ ତମମାନେ ମୋର୍ ଭିଡ଼ିଓ ଦେଖିଲେ ହିଁ ଜାନିପାରବ, ନାଇଁ ତ ନାଇଁ ଜାନିପାର। ତ ପହିଲା ତ ଗାଡ଼ିରେ ବସିକିନା ଦୁଇ ତିନିଟା ଫଟୋ ହେଇଦେଲୁ ଆର୍ କଥାବାର୍ତ୍ତା ହଉଥିଲୁ କେନ୍ତା କାଣା କରବୁ ବୋଲିକିନା। ଆର୍ ଇନ ଆମର୍ ଲିପୁନ୍ କାଁ ହେଲା ଯେ ଚୁପଚାପ ପଡ଼ିଥିଲା। ଆକ୍ଚୁଆଲି ନା ତାକେ ମୁଇଁ କାଣା ଗୋଟେ କହିଲି ଯେ ପୁରା ଚୁପଚାପ ରହିଥିଲା। ମୁହଁକେ ପୁରା ଦେଖୁଛ ତ କେନ୍ତା ଫୁଲେଇକିନା ରଖୁଛ। ଛନେ ନବାକେ ପରେ ମାନି ଯାଏସି। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ କର୍ଲାମୁଣ୍ଡା, ଯେନ୍ଟାକି ଦେଖୁଥିବ ଏଇଟା ହଉଛି ଆମର୍ ଦୁକାନ ସବୁ ଅଛି। ଦୁକାନ ପାଖେ ଆଉ ଗୋଟେ ଘର ଅଛି, ଭାଉଜଙ୍କ ଘର, ଯେନ୍ଟା କି ଡେଜି ଭାଉଜଙ୍କ ଘର ଦେଖୁଥିବ ନ। ତ ତାକର୍ ଘରକେ ଆମେ ଆଜି ଆସିଛୁଁ, କାଜିକି ଆମକେ ସ୍ପେଶାଲି ଇନଭାଇଟ୍ କରିଥିଲେ। ତାକର୍ ଘର ସମୁଚନ ଘର ପ୍ରତିଷ୍ଠା ହଉଛେ ବୋଲିକିନା ଆଜି ସମସ୍ତଙ୍କୁ ଡାକିଥିଲେ। ତ ହୋମ୍ ମାନେ କରାହେସି। ଆମର ଆଡ଼େ ତ ଘର ସଂସଦ ବୋଲିକିନା କହେସନ୍, ତମର ଆଡ଼େ କାଣା କାଣା କହେସନ୍ ଯେ ସିଓର କମେଣ୍ଟରେ କହିବ। ତ ପହିଲା ଇନ ଆମର୍ ବୁଢ଼ୀ ନାନୀ ମାନେ ସବୁ ଆସିଯାଇଥିଲେ ନା ଆଗରୁ, ଯେହେତୁ ଇନ ରହୁଛନ୍ ନା। ତ ଡେଜି ଭାଉଜ ଆସିଲେ, ମୋର୍ ମାକେ ଗୋଡ଼ ଗୁଡ଼ା ଦେଇଦେଲେ, ମୋତେ ବି ଫୁଲ ଚନ୍ଦନ ଟିକା ଟୁକି ଲଗେଇଦେଲେ। ମୁଇଁ କହିଲି, ଭାଉଜ କାଣା ରେଡ଼ି ନି ହେବାର୍ ଲାଗେ ଆର୍ ଟାଇମ୍ ମିଲୁଛେ, ଘରର କାମରେ ତ ବ୍ୟସ୍ତ ବୋଲେ। ଆକ୍ଚୁଆଲି ନା ଘରଟା ଯେକୌଣସି ଜିନିଷ ହେଲେ ବି ତମେ ଟୋଟାଲି ଏନ୍ଜୟ କରିନି ପାର, ଖାଲି ତ କାମ ଥିସି ନା, ଜାନିଥିବ ବହୁତଟେ। ତ ସେ ବିଚାରୀ ହେନ୍ତା କଲେ, ଓହୋ ବୋଲି କାଣା କରବ ଆରୁ ବୋଲି। ତାପରେ ଇଆଡ଼େ ପ୍ରିୟାଂଶୀ ଠାନେ ଟିକେ ଦେଖାଲେ। ଇଆଡ଼େ ଇ ଭିତରକେ ଆଇଲି ଯେ ପୂଜା ପାଠ ସରିଥିଲା ନା, ଆଉ ବିଚରି ଚିଲିକେ ରନ୍ଧାବଢ଼ାର ଡ୍ୟୁଟି ଦେଇ ଦେଇଥିଲେ ଇନ, କାହିଁକି ଆମେ ଟିକେ ଲେଟ୍ରେ ବାହାରିଲୁ, କାହିଁକି ଆମର କାମ ଥିଲା ଘରେ, ହେଥିଲାଗି ଲେଟ୍ ହେଇଗଲା। ପୂଜା ଟିକେ ସରିଥିଲା ନା ଘରଟା। ତ ଇନ ଚିଲି ପୁରା ରନ୍ଧା ବଢ଼ାରେ ଫୁଲ୍ ବିଜି ଥିଲେ ଇନ। ବଟ୍ ସେ ଯେନ୍ ଆମର୍ କହେସନ୍ ନା ଚାରି ଘରକେ ଆମର୍ ବୁଲବାରଟା, ହେଟା ନି ସରିଥି। ତ ଇଆଡ଼େ ଘର ମାନେ ଦେଖିଦେଲେ, ଆମ ଘର ପାଖେ ହିଁ ରହିବେ, ବହୁତ ଖୁସି ଲାଗ୍ବା। ଏବେ ତ ମୁଇଁ ଇନକେ ସିଫ୍ଟ ହେଇଯିବି ନା, କର୍ଲାମୁଣ୍ଡାକେ ଇନ ହିଁ ରହେମି। ତ ଗୋଟେ ପଡ଼ୋଶୀ ମିଲିଗଲେ ବହୁତ ଭଲ୍ ଲାଗ୍ବା, ମସ୍ତ ମଜା ଲାଗ୍ବା। ଆର୍ ଇଆଡ଼େ ତାପରେ ମୋର୍ ମା ବସିଥିଲେ। ଇନ ମୁଇଁ ମାଇକେ ଦେଖିଲି, ଗଣେଶ ମାମୁଁର ତାକର୍ ୱାଇଫ୍କେ, ଯେନ୍ଟାକି ବହୁତ ଭଲ୍ଟା ମାଇଁ। ତାଙ୍କ ଘରକେ ଥରେ ରଜ ବେଲକେ ମୁଇଁ ଯାଇଥିଲି, ବହୁତ ବଢ଼ିଆଟା, ବଢ଼ିଆ କଥା ହେସନ୍। ତାପରେ ଟିଫିନ୍ ବଗେରା ମାନେ ଦେଇ ଦୁଆ ଦେଲି, ଯେନ୍ଟାକି ଭାଉଜ ଏଖା ଦଉଥିଲେ ବିଚାରୀ। ତ ଖାଇ ପିଇ ଦେଲୁ ଟିକେ। ଆର୍ ଭାଉଜ ଆମର୍ ମାଇଁ ସାଙ୍ଗେ ଦୁଇ ତିନିଟା ମୁଇଁ ଫଟୋ ଉଠେଇଦେଲି, ଯେନ୍ଟାକି ଦେଖୁଥିବ। ଆର୍ ଇଆଡ଼େ ମୁଇଁ ଦେଖା ପାଇଲି ମହେନ୍ଦ୍ରକେ ଆର୍ ତାକର୍ ଟୁକେଲ୍ ପ୍ରିୟାଂଶୀକେ, ଯେନ୍କି ବହୁତ ସୁନ୍ଦର ଦିଶସି ପ୍ରିୟାଂଶୀ। ଦେଖୁଛ ତ କେତେ ସୁନ୍ଦର। ଆର୍ ତାର୍ ବେଶୀ ଭଲ୍ ଗୁଣ ହଉଛି ସେ ଚୁପଚାପ, ଯାହାର ସାଙ୍ଗେ ବି ଧରେ ସେ ଟୋଟାଲି କାହାକେ ଟେନସନ୍ ନି କରେ, ଚୁପଚାପ ଥିସି। ତ ଇଚା ସାଙ୍ଗେ ତାର୍ ବାପା ସାଙ୍ଗେ ଗେଲ ହଉଥିଲା ଇଆଡ଼େ। ତାପରେ ଇଆଡ଼େ ତ ଚିଲି ପୁରା ରାନ୍ଧୁଥିଲା ନା, ତାର୍ ଛୁଆ ସିଆଡ଼େ ବୁଲୁଛେ, ଆମର୍ ବିଚରି ଇନ ରାନ୍ଧୁଥିଲେ। ତାପରେ ଇଆଡ଼େ ଯେହେତୁ ସବୁ କାମ ସରିଥିଲା ନା, ଏବେ ଘର ବୁଲବାର ଥିଲା, ତ ଏଇଟା ସବୁ ସାମାନ ମାନେ ଏକାଠି କରିକିନା ବାହାରୁଥିଲେ ଏଇଟା। ତ ଆମେ ତ ଯେତେବେଳେ ଆମର୍ ଘର ମାନେ ପ୍ରତିଷ୍ଠା ହେଲା, ଆମେ ଛୋଟ ଛୋଟ ଥିଲୁ, ନେଇ ଜାଣିଥି। ବଟ୍ ଇଟା ମୁଇଁ ପୁରା କମ୍ପ୍ଲିଟଲି ଦେଖିଲି ଏନ୍ତା ହେସି ବହୁତ ଭଲସେ। ଆକ୍ଚୁଆଲି ଘର ଗୋଟେ ବନାବ, ଭଲସେ ପୂଜା କରବା କଥା, ଏଇଟା ତ ନିହାତି ତମେମାନେ ଜାଣିଥିବ। ତ ଏଇଟା ସମସ୍ତେ ବାହାରି ପଡ଼ିଲେ ଯେତେ ଲୋକ ବି, ଆଉ ଘର ଚାରିପଟେ ଏଇଟା ବୁଲବେ ଗୋଟେ ଗୋଟେ କିନା, ଯେନ୍ଟାକି ଦେଖୁଥିବ। ଏଇଟା ହচ্ছে +2 କଲେଜ, ଆମର କର୍ଲାମୁଣ୍ଡା ପାଖେ ହିଁ ଅଛେ, ଆମର ପଦୁଦା ଘର। ତ ଇଆଡ଼େ ରୋଷେଇ ମାନେ କରୁଥିଲେ, ଯେନ୍ଟାକି ଦେଖୁଥିବ ଏଇଟା ଚାନ୍ଦୁଆ ଟଣା ହେଇଛେ। ଇଆଡ଼େ ରୋଷେଇ ବାସ ଯାହା ଯାହା ଥିଲା ସେଟା କରୁଥିଲେ। ତ ଏଇଟା ସମସ୍ତେ ଏଇଟା ଯେତେ ତାର୍ ସାଙ୍ଗସାଥି ବେଦମାନେ ଆସୁଥିଲେ, ଏବେକା ରୁଦ୍ର ବେଦ ସମସ୍ତେ ଏଇଟା ଆସିଥିଲେ। ଆଉ ଏଇଟା ଫାଇନାଲି ବୁଲୁଛନ୍ ଚାରିପଟେ, ଯେନ୍ଟାକି ଦେଖୁଥିବ ଗୋଟେ ଗୋଟେ କିନା। ଘର ପ୍ରତିଷ୍ଠା ଗୋଟେ ମେନ୍ ଜିନିଷ, ଭଲସେ କରବା କଥା। ଯେନ୍ ଆମେ ରହୁଛୁ ସେଟା ତ ନିହାତି ଭାବରେ ଭଲ୍ ହେବାର୍ କଥା। ତମେମାନେ ଜାନିଥିବାର, କାଣା କହିବି ତମକେ ମାନକେ ହେ କଥା ଯେ। ତ ମୋର୍ ମା ବି ଇନ ବୁଲି ଲାଗୁଥିଲେ। ତ ଏନ୍ତା କିନା ଚାଲିଥିଲା ପ୍ରୋସେସଟା, କାଣା କହିବି ଘର ସମାର ବିଧି ମାନେ। ଇଆଡ଼େ ରନ୍ଧାବଢ଼ା ଲାଗି ସବୁ ସବଜି କଟାକୁଟି ଚାଲିଥିଲା। ମୁଇଁ ଯେନ୍ଟାକି ଟିକେ ଟିକେ କ୍ଲିପ୍ ନେଇଯାଇଥିନି, ଦେଖୁଥିବ। ଆଇଟମ୍ ତ ତମେ ପରେ ଜାନବ, ଯେତେବେଳେ ମୁଇଁ ତମକେ ମାନକେ ଦେଖାମି କାଣା ଆଇଟମ୍ ହେଇଥିଲା ଯେ। ଏବେ ଜାନି ନି ପାର। ଏବେ ଖାଲି ଯେତେ ହେଇଛି ଖାଲି ପରିଭ୍ରମଣ କରୁଛନ୍ ଘରକେ, ଯେନ୍ଟାକି 7 ଥର କି କେତେ ଥର ବୋଧେ କରସନ୍ ସେଟା। ଚାରିଆଡ଼େ ପୁରା ବୁଲୁଛନ୍। ମୁଇଁ ବି ଟିକେ ଟିକେ ବୁଲ ଲାଗଲି ବୋଲ, ମୁଇଁ ଦୁଇଥର ବୁଲି ଲାଗଲି ନା, କାଜିକି ଆର୍ ବେଶୀ ବୁଲି ନି ପାରି ନା, ଭିଡ଼ିଓ କରବି ବୋଲିକିନା ଦୁଇଥର ଖଣ୍ଡେ ବୁଲି ଲାଗଲି ମୋର୍ ମାର୍ ସାଙ୍ଗେ। ଆର୍ ଇଆଡ଼େ ରୁଦ୍ର ଟିକେ ମତେ ଦେଖ, ମତେ ଦେଖ ବୋଲିକିନା କହି ବୁଲୁଥିଲା। ଦେଖୁଛ ତ କାଣା କରବ ଯାକେ ଯେ। ତାପରେ ହଁ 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 ହଁ, ଠିକ୍ ଅଛି ବୋଲି ତାପରେ ଇନ ପୂଜା ଷ୍ଟାର୍ଟ ହେଇଗଲା।
ପୁଷ୍ପାଣି ସମର୍ପୟାମି। ନମସ୍କାରं କରୋମି। ଓଁ ନମଃ ନମଃ ଗଙ୍ଗସ୍ୟ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ କ୍ଷେତ୍ରେ ଗଙ୍ଗା।
ତ ଗୋସାଇଁ ମହାପ୍ରଭୁ ସବୁ ବିଧିବଦ୍ଧ ଭାବରେ ପୂଜା ପାଠ କରୁଥିଲେ, ଯେନ୍ଟାକି ଗୋଟେ ଘର ବନାଲେ, ଗୋଟେ ହୋମ୍ କଲେ ଯେନ୍ଟା କରସନ୍, ସେ ସବୁ ଜିନିଷ୍ ଟିକନିକ୍ କିନା କରୁଥିଲେ। ଆକ୍ଚୁଆଲି ନା ଘରକେ ପୁରା ଭଲ ଭାବେ ପୂଜା କରବା କଥା, ଯେନ୍ ଆମର ଟୋଟାଲ୍ ଫ୍ୟାମିଲିରେ ମୁଁ ସବୁଦିନ ଲାଗି ପରମାନେଣ୍ଟ ସେ ଘରକେ ଭଲ ଭାବେ ଆକ୍ଚୁଆଲି ପୂଜା କରବା କଥା। ତ ସେ ସବୁ ଜିନିଷ୍ ଟିକନିକ୍ କିନା କରୁଥିଲେ। ଯେତେ ଯେତେ ମୁଇଁ ଦେଖିଥିଲି ସବୁ ବହୁତ ଭାବରେ ଯାହା ଯାହା ଲାଲ କପଡ଼ା ହେଲା, ଯାହା ଧୂପ ଦୀପ ସବୁ କିଛି ଦିଆଯାଉଥିଲା ଇନ, ଯେନ୍ଟାକି ଦେଖୁଥିବ। ଆଉ କେତେ ଆମର ଥିଲି ଯେ ଆମର ଯେନ୍ତା ଗନସୁ ସହିତ ହଳଦୀ ଘିଅ ସେ ସବୁ ଜିନିଷ୍ ବି ଇନ କରୁଥିଲେ ଗୋଟେ ଗୋଟେ କିନା ଆସିକିନା ଏ ପୂଜା ପାଠ ସରିଲା ଭିତରେ। ତ ଏନ୍ତା ହିଁ କଣ୍ଟିନ୍ୟୁଅସଲି କେତେ ପୂଜା ପାଠ ଥିଲା, ସେ ସବୁ ଜିନିଷ୍ କରୁଥିଲେ। ଆମର ଇନ ଯେନ୍ଟାକି ଦେଖୁଥିବେ ଗନସୁଲେ ଏବେକା ହଳଦୀ ଆଉ ଘି ଦେଇକିନା ଏନ୍ତାକିନା କରାଯାଏ। ସେଇଟା ମୁଁ ଏଇଟା ନେଇ ଦେଖିଥିଲି, ଏବେ ଏବେ ଦେଖୁଛେ। ହେତେବେଲେ ତ ମୁଇଁ ନେଇ ଦେଖିଥିଲି, ଘରର କାମରେ ବ୍ୟସ୍ତ ଥିଲି ଆମରଟା ଯେତେବେଲେ ହେଉଥିଲା। ବଟ୍ ଏସବୁ ଜିନିଷ୍ ସେତେବେଳେ ହିଁ ଜାଣିଥିଲି। ତ ଇନ ତ ବହୁତ ଜିନିଷ୍ ଥିଲା। ତାପରେ ଆଉ କେତେ କେତେ ଲୋକ ଗୋଡ଼ ମାନେ ଧୁସନ୍, ବଟ୍ ଏ ଘରେ ସମସ୍ତଙ୍କୁ ମନା କରିଥିଲେ ଏଇ କପଡ଼ା ଲତା ନେଇ ଆନବ ବୋଲିକିନା। ଆକ୍ଚୁଆଲି ନା କୌଣସି ଜିନିଷ୍ ଯଦି କରବ ଭଗବାନ ପ୍ରତିଷ୍ଠା ବୋଲେ କେବେ ବି କାହାର ଜିନିଷ୍କେ ନେଇ ଛିନବା କଥା, କାହିଁକି କାହାର ନଥିବା ନେଇ ଥିବା ମନରୁ ସେମାନେ ଗୋଟେ ଖୁସି ନେଇତେ ନା ଏଇ ଜିନିଷ୍କେ କରବାର୍ ପଡ଼ବା, ସେ ଜିନିଷ୍କେ କରବାର୍ ପଡ଼ବା ବୋଲି। ତ ଏନ୍ତା ଜିନିଷ୍ ନ ନେଇ କରବା କଥା ମୋର୍ ହିସାବେ। ତାପରେ ମୁଇଁ ପଲେଇ ଆସିଲି ଦୁକାନକେ, ପଦୁଦାଙ୍କ ଦୁକାନ, ଯେନ୍ଟାକି ପୁରା ଯେନ୍ କୀଟନାଶକ ଆଉ ମେଡ଼ିସିନ୍ ମାନେ ସେ ସବୁ ମିଲବା, ଧାନର ପୋକ ମରା ସବୁ ଜିନିଷ୍ ତାକର୍ ଦୁକାନ ଦେଖୁଥିବ। କାଣା କାଣା ଧାନ ମାନେ ସାର୍ ମାନେ ସବୁ ବିକସନ୍ ଏଟା ଦେଖୁଥିବ, ମେଡ଼ିସିନ୍ ସବୁ ଭର୍ତ୍ତି କରିଦେଇଛେ। ଦେନ୍ ତାପରେ ସବୁ ପୂଜା ପାଠ ସରିଲା ପରେ ଗୋସାଇଁ ମହାପ୍ରଭୁ ତାଙ୍କ ସାମଗ୍ରିକ ଭରିକିନା ନଉଛନ୍। ଏଇଟା ଦେଖୁଥିବ, ସମସ୍ତ ବ୍ରାହ୍ମଣ ମାନେ ଏନ୍ତା ହିଁ ଥିସନ୍, ଯେନ୍ଟାକି ନେସନ୍ ତାଙ୍କର ଦକ୍ଷିଣା ବୋଲ ତ ସେଟା ନେସନ୍। ତାପରେ ଇଆଡ଼େ ମୋର୍ ଭାଉଜ ମାନେ ଏଣ୍ଟ୍ରି କଲେ, ଯେନ୍ଟାକି ଦେଖୁଥିବ ଆମର ପ୍ରିୟଙ୍କା ଭାଉଜ ଆଉ ଆମର୍ ଚୁନୁ। ମୋର୍ ଚୁନୁକେ ଦେଖିକିନା ତ ମୁଇଁ ପୁରା ଖୁସି ଗନି ପୁରା। ଦେଖୁଛ ତ ମୋର୍ ମା ବାକି ସିରିୟସଲି ଚୁନୁ ତ ଏତେ କାନ୍ଦୁଥିଲା, ଆମକେ ନେଇ ଚିନି ନା ସିରିୟସଲି। ଆର୍ ଭାଉଜ ଗଲେ ଟିକେ ଟିକେ ଜୁହାର କରିଦେଲେ ସବକେ ଟିକେ। ଦେଖୁଛ ତ ଇଆଡ଼େ ଡେଜି ଭାଉଜ ଖୁସ୍ ପୁରା ହେଇଗଲେ ଦେଖିକିନା, କାଜି ତାକର୍ ଲାଗି ବୋଲି ଡାକଲୁ, କାଜିକି ଭାଉଜ ତାକର୍ ଘରେ ଥିଲେ। ସେ କହିଲେ ନେଲେ ମୁଇଁ ତମ ଘରକେ ନେଇ ଯାନା ବୋଲେକେ ଫାଇନାଲି ଭାଉଜ ଟିକେ ଆସିଲେ ଆର୍ ଛନେ କଲେ ପଛେ ହଉ ପଛେ ବୋଲେ ଖୁସି ହେଇଗଲେ ଡେଜି ଭାଉଜ। ଆରେ ଛୁଆକେ ତ ନି ପାରରେ ବୁଆ, ଟୋଟାଲି ନି ଚିନି ନା, ଏତେ କାନ୍ଦଲା ଏତେ କାନ୍ଦଲା, ମୋର୍ ହୃଦୟ ତ ଏଇଟା ହେଇଗଲା, କାଜିକି ଆମକେ ଚିହ୍ନି ନି ପାରିଲା। ଏତେ ପ୍ୟାର କରିଥିଲୁ, ତାର୍ ଜେଜେ ତାର ପୁରା ସେ ବୁଢ଼ୀ ନାନୀ ଘରକେ ଗଲା ଯେ ପୁରା ପାସରି ହିଁ ଦେଲା ଆମକେ, ପୁରା କାହାନ ବି ଧରି ନି ହଉଥିଲେ, ଏତେ କାନ୍ଦୁଥିଲା କାଣା କହବ। ତାପରେ ଭାଉଜକେ ଟିଫିନ୍ ପତ୍ର ଦେଇଦେଲେ। ଦେଖୁଛୁ ତ କେତେ କାନ୍ଦୁଛେ, ଖୁବ୍ ବହୁତଟେ କାନ୍ଦଲା, କାଣା କହବ, ଖାଲି ଭାଉଜର ପାଖେ ହିଁ ଥିଲା ନା, ବହୁତ କାନ୍ଦୁଥିଲା। ଦେଖୁଛ କେତେ ମନୋଜତ କେତେ ଲୋକ ଆସିକିନା ଚୁପଡ଼ ଚୁପଡ଼, ଇ ତ ମାନବାର୍ ନି, କାନ୍ଦୁଛେ କଣ୍ଟିନ୍ୟୁଅସଲି, କାନ୍ଦଲା ଯେ କାନ୍ଦଲା, କାଣା କରବ ଏଇ ଚୁନୁକେ। ଆକ୍ଚୁଆଲି ନା ଛୁଆକେ ପୁରା ବଡ଼ ହେଲେ ପଠାବାର କଥା, ଛୋଟ ଦିନୁ ନି ପଠାବାର କଥା, ଟୋଟାଲି କଥା ଦଗା ନି ମାନବା। ଦେଖୁଛ ତ କେତେ କାନ୍ଦୁଛେ, କେତେ ଆଖିର୍ ପାନି ଗଲାନ ମୋ ଚୁନୁଟା। ବହୁତ ମୋତେ ତ ବହୁତ କଷ୍ଟ ଲାଗୁଥିଲା, ମୋତେ ଚିହ୍ନି ନି ପାରବା, ମୋର୍ ମା'କେ ଚିହ୍ନି ନି ପାରବା, କାହାକେ ନେଇ। ତ ତାକେ ମୁଇଁ ଏଇଟା ଦେଖୁଛେ ତ କେତେ ପ୍ୟାର ସେ ମୁଇଁ ଭୁର୍ତଉଛେ, ବାପା ଧନ ସୁନା ବୋଲିକିନା, କାଁ କରବ ଟିକେ ଚିନୁରେ ବୋଲିକିନା ମୋତେ ଟିକେ କେତେ କଥା କହୁଥିଲେ। ତାପରେ ମୋ ଠାନେ ଟିକେ ଟିକେ ନେଇ ରହିଲେ ଯେ ମୋର ଅଜା ନକେ ନେଇଦେଲି। ଦେଖୁଛ ତ ଏଇଟା ଧରିଥିଲେ ମୋର ବୁଢ଼ୀ ନାନୀ ମାନେ, ଏଇଟା ତାର୍ ନା ବି କାନ୍ଦଲା ନେଇ ଏଖା ରହେବାର୍ ନା, କାଣା କହେବ ଇନ ମୋର୍ ବୁଢ଼ୀ ନାନୀ ମାନେ ତଲେ ରହେସନ୍ ଏଇଟା ମାନେ ଦେଖୁଥିବ। ତାପରେ ଭାଉଜ ଆର୍ ମୁଇଁ ଟିକେ ଗଲୁ ଆର୍ ଗାଡ଼ି ବୁଗାଲୁ ଆକ୍ଚୁଆଲି ନା। ତାପରେ କେତେ କେତେ କଲାକେ ଫାଇନାଲି ଆମର୍ ଚୁନୁ ମୋତେ ଚିହ୍ନି ପାରିଲା, ହସିଦେଲା। ହସିଲେ ତ ଫସଲା ଆରୁ ଜାନିଥିବ, ମୋର୍ ଚୁନୁ ପୁରା ମୋତେ ଚିହ୍ନି ପାରିଲା। ଯେତେ ଖୁସି ମୋତେ ନେଇ କହନ, ବହୁତ ଖୁସି ହେଇଗନି ପୁରା, ଯେହେତୁ ମୋତେ ଚିହ୍ନି ପାରିଲା, ମୋର୍ ସାଙ୍ଗେ ଧରି ହେଲା। ତାପରେ ଇନ ସବୁ କାମ ସରିଲା ପରେ ଖାନା ପିନା ଆମର ବ୍ୟବସ୍ଥା ହେଇଗଲା, ଯେହେତୁ ଟାଇମ୍ ବି ହେଇସାରିଥିଲା ନ, ଖାନା ପିନା ଲାଗି ସମସ୍ତେ ଇନ ବସି ପଡ଼ିଥିଲେ। ଗୋଟେ ଦଲ ଦେଇ ସାରିଥିଲେ ନା, ଆମର ଚୁନୁର ଭୁର୍ତାବା ଚକ୍କରରେ ମୁଇଁ ରହିଯାଇଥିଲି ଏନ। ତାପରେ ମୋର୍ ବୁଢ଼ା ଅଜା ବସି ନାଇଁ ପାରେ ବୋଲି ଇନ ଚେୟାର ଦୁଇଟା ପକେଇକିନା ବସିଥିଲେ। ତ ମହାରାଜ ପରା ଦେଖୁଛ ତ। ତାପରେ ଇନ ଖାନା ପିନା ଆମର ଚୁନୁ ଆନିକିନା ଏନ ବସିଥିଲେ। ମୋର୍ ପଦୁଦା ତ ଖାନା ପିନାର ଭୋଗ ଭଗା ବଣ୍ଟା କରିଥିଲେ, ଯା ଖଲି ଦନା ଦିଲା ହଉଥିଲା। ଦେଖୁଛ ତ କାମ କାମ ଆମର ଚୁନୁକେ ବି ଦିଆହେଲା ଯେ ଖାଇବାର୍ ଲାଗି ନି, ସବୁ ଖେଲବାର୍ ଲାଗି ଆମର ଚୁନୁକେ ଦିଆଗଲା। ତାପରେ ଭାଉଜ ଆର୍ ମୁଇଁ ଟିକେ ଫଟୋ ଦୁଇ ତିନିଟା ହେଇଦେଲୁ ଇନ, ଆର୍ ଚୁନୁକେ ବସେଇ ଦେଇଥିଲୁ ମଝିନ ବାଲ୍ କେନ୍ ଆଡ଼େ କେନ୍ ହାପି ହୁପଡ଼ା କିନା ପଡ଼ିଯିବା ବୋଲି। ତାପରେ ଇନ ଆମର ଖାନା ପିନା ଆମର ଚୁନୁକେ ଖାଇବୁ କେ ଖାଇବୁ ବୋଲେ ସେ ବିଚରା ଖେଇ ପାରବା କେ, ଖାଲି ଦେଖିକିନା ଯା ମନ ଉପଭୋଗ କରବା ନା। ତ ଏଇନା ଖାନା ପିନା ଆମର ଖାନା ବେଳକେ ଚୁନୁ ଦେଖୁଥିଲା। ଖାନାରେ ବହୁତ ସୁନ୍ଦର ଆଇଟମ୍ ହେଇଥିଲା ଆର୍ ଖାନା ବି ବହୁତ ଟେଷ୍ଟି ଲାଗୁଥିଲା ସିରିୟସଲି। ଏନ୍ତା ଖାନା ଦୁଇଟା ଖାଇଲା ବେଲେ ମନକେ ଶାନ୍ତି ଲାଗ୍ସି ପୁରା। ଦେଖୁଛ ତ ବହୁତ ଖାନା। ତାପରେ ଇଆଡ଼େ ମୋର୍ ମା ପଇସା ଦଉଥିଲେ ପଦୁଦାକେ ଯେ ନେଇ ତ ବୋଲା, ନେଇ ତ ମୁଇଁ ନେଇ ଛିନା ନେଇ ଛିନା ବୋଲୁଥିଲା। ମୋର୍ ମା ନିଅ ନେଇ ଏକା ବେଲା ଫିରେ ଏକା ଦେଲା ସେ ପଇସାରେ ବୁଆ, ଆମେ କାହାକେ କାଟା ନେଇ ଛିନବା। ତାପରେ ମୋର୍ ବାପା ଇନ ଆଇଲେ ବୋଲେ ମୋର୍ ବାପାକେ ଆଜି ଯିବାର ଥିଲା ବାହାରକେ, ଭୁବନେଶ୍ୱର କି କେନକେ ଯିବାର ଥିଲା। ତ ହେତେ ଚୁନୁକେ ଟିକେ ଦେଖିଲେ। ଆର୍ ଚୁନୁ ସିରିୟସଲି ମୋର୍ ବାପା ନ ନି କାନ୍ଦି, ସବକର୍ ସାଙ୍ଗେ କାନ୍ଦେ, ମୋର୍ ବାପା ସାଙ୍ଗେ ତାର୍ ଟିକେ ଅଲଗା କନେକ୍ଟେଡ଼ ହେଇକିନା ଯୋଡ଼ିଛେ ନା, ହେଥିଲାଗି ନେଇ କାନ୍ଦି। ମୋର୍ ବାପା ସାଙ୍ଗେ ପୁରା ଚୁପ୍, ଦୋସ୍ତି ଦୋସ୍ତି ଗେହରା ଦୋସ୍ତି ମୋର୍ ବାପା ସାଙ୍ଗେ।
ମା ଆର୍ ଭାଉଜ ଟିକେ କଥା ହେଲେ। ତାପରେ ଫାଇନାଲି ଆମେ ଘରକେ ପଳଉଛୁ। ସବୁ କାମ ପତର ସରି ସୁରା ସାରିଲା ପରେ କାଣା କରବ? ଆମେ ଏଇଟା ଭାଉଜକେ କହିଲୁ, ଚାଲ ଆଜି ଗୋଟେ ଦିନ ଆମ ଘରେ ରହିବ ବୋଲିକିନା। ତାପରେ ଭାଉଜ ବି ହଉ ଠିକ୍ ଅଛେ ବୋଇଲି। ତ ଏଇଟା ଆକ୍ଚୁଆଲି ନେଇ କହିକିନା ଆସିଥିଲା, ତାପରେ ଆସିବେ ତାଙ୍କ ଘରୁ। ତ ହଁ ବୋଇଲେ ଆମର ଚୁନୁକେ ଧରିକିନା ପଲେଇ ଆସିନୁ ଘରକେ। ଆମର ଚୁନୁ ବି ପୁରା ଗାଡ଼ିରେ ବୁକବା ଲାଗି ଏତେ ଏକ୍ସାଇଟେଡ଼, କାଣା କହିବ। ତ ଏଇଟା ଥିଲା ଆମର ବ୍ଲଗ୍। କେନ୍ତା ଲାଗଲା ସେୟାର କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ।